ଶ୍ରୀମନ୍ଦିର ନୀଳଚକ୍ରରୁ ଉଡ଼ିଗଲା ବାନା। ତୀବ୍ର ପବନରେ ବାନା ଉଡ଼ିଯାଇଛି। ସୁରକ୍ଷା ଦୃଷ୍ଟିରୁ ନୀଳଚକ୍ରରେ 5 ହାତର ବାନା ଲଗାଯାଇଥିଲା। ମେ 5 ତାରିଖ ଯାଏ ନୀଳଚକ୍ରରେ 5 ହାତିଆ ଧ୍ୱଜା ଲଗାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହାସହ ପୁରୀରେ ପ୍ରାକ୍ ଫନି ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପୁରୀରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଯେଉଁ 5 ହାତିଆ ବାନା ଲଗାଯାଇଥିଲା ତାହା ମଧ୍ୟ ବର୍ତ୍ତମାନ ଉଡ଼ିଯାଇଛି। ସିଧାସଳଖ ଯିବା ପୁରୀ ସମୁଦ୍ର କୂଳରୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଯୋଡ଼ି ହୋଇଛନ୍ତି। କିଭଳି ରହିଛି ପୁରୀର ସ୍ଥିତି ତାଙ୍କ ସହିତ ଆଲୋଚନା କରିବା। ଶୈଳେନ୍ଦ୍ର, ପ୍ରଥମେ ତ କିଭଳି ରହିଛି ସମୁଦ୍ର, କେତେ ଅଶାନ୍ତ ହେଲାଣି ତାହା ଜାଣିବାକୁ ଚାହିଁବୁ, କିନ୍ତୁ ତା ପୂର୍ବରୁ ଯାହା ନିଷ୍ପତ୍ତି ନିଆଯାଇଥିଲା ଯେ 5 ହାତିଆ ବାନା ବନ୍ଧାଯିବ ଶ୍ରୀମନ୍ଦିରରେ, 5 ହାତିଆ ବାନା ମଧ୍ୟ ବନ୍ଧାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ବାନା ଉଡ଼ିଯାଇଛି। ତେବେ ପୁରୀରେ 5 ହାତିଆ ବାନା ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବାତ୍ୟା ଫନିକୁ ଦୃଷ୍ଟିରେ ରଖି 5 ହାତିଆ ବାନା ମଧ୍ୟ ବନ୍ଧାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ଏହି 5 ହାତିଆ ବାନା ବର୍ତ୍ତମାନ ଉଡ଼ିଯାଇଥିବା ଯାହା ସୂଚନା ରହିଛି। ଏବଂ ପୁରୀରେ ବର୍ତ୍ତମାନ ପ୍ରାକ୍ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ପୁରୀ ସମୁଦ୍ରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବା ଆରମ୍ଭ କଲାଣି ଏବଂ ସମୁଦ୍ର କୂଳରେ ବର୍ତ୍ତମାନ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି, ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଉଛି, ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଉଛି ଏବଂ ପୁରୀର ଯେଉଁ ପର୍ଯ୍ୟଟକ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଫେରାଇ ନେବା ପାଇଁ ବିଶେଷ ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ, ତାଙ୍କ ସହିତ ତାଜା ଅପଡେଟ୍ ନେବା। ଶୈଳେନ୍ଦ୍ର, ବର୍ତ୍ତମାନ ଯଦି କହିବା ପ୍ରାକ୍ ବର୍ଷା ପୁରୀରେ ଆରମ୍ଭ ହୋଇଗଲାଣି, ବର୍ତ୍ତମାନ ପାଗରେ କେମିତି ପରିବର୍ତ୍ତନ ଦେଖୁଛନ୍ତି, ସମୁଦ୍ର କେତେ ଅଶାନ୍ତ ହେଲାଣି?
ନିଶ୍ଚିତ ଭାବରେ ଏଲିନା, ଆମେ କହିବା ବିସ୍ତୃତ ସୂଚନା ଆମ ପାଖରେ ରହିଛି। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ହେଉଛି, ପୁରୀ ରେଳ ଷ୍ଟେସନ ଠାରୁ ଆଜି 3ଟି ସ୍ୱତନ୍ତ୍ର ଟ୍ରେନ୍ କୋଲକାତା ଅଭିମୁଖେ ଯିବ, ଅର୍ଥାତ୍ ହାୱଡ଼ା ଅଭିମୁଖେ। ଗୋଟିଏ ଟ୍ରେନ୍ ଦିନ 12ଟାରେ ଏବଂ ଗୋଟିଏ ଟ୍ରେନ୍ ଦିନ ଅପରାହ୍ନ 3ଟାରେ, ଆଉ ଗୋଟିଏ ସନ୍ଧ୍ୟା 6ଟାରେ। ଏଭଳି 3ଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଏହା ସହିତ 5ଟି ସ୍ୱତନ୍ତ୍ର ଓଏସ୍ଆର୍ଟିସିର ବସ୍ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଯେଉଁ ବଙ୍ଗୀୟ ପର୍ଯ୍ୟଟକମାନେ ପୁରୀ ବୁଲିବାକୁ ଆସିଥିଲେ ଏବଂ ବିଭିନ୍ନ ସମୁଦ୍ରକୂଳସ୍ଥିତ ବିଭିନ୍ନ ହୋଟେଲରେ ଅବସ୍ଥାନ କରିଥିଲେ, ସେମାନଙ୍କୁ ସ୍ୱତନ୍ତ୍ର ବସ୍ ଏବଂ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପୁରୀରୁ ପଠାଯିବାର ବ୍ୟବସ୍ଥା କରାଯାଉଛି। ଆମେ ପ୍ରଥମେ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବା। ପୁରୀ ସମୁଦ୍ର କୂଳ ଅଞ୍ଚଳରେ ଆମେ ରହିଛୁ। ସମୁଦ୍ର ବର୍ତ୍ତମାନ ଧୂଳି ଝଡ଼ ଭଳି ଅବସ୍ଥା ସୃଷ୍ଟି ହୋଇଛି ଏବଂ ଯେଉଁ ଆମେ ଦେଖୁଛୁ ଯେଉଁ ବେଳାଭୂମିର 10ଟି ଏକ ସେକ୍ଟର, ସେଠି ଲାଲ ପତାକା ପୋତା ହେଇସାରିଛି ଏବଂ ଏକ ବାଉଣ୍ଡ୍ରି ଲାଇନ୍ ମଧ୍ୟ କରାଯାଇଛି ଏବଂ ତା ଭିତରକୁ କାହାରିକୁ ଛଡ଼ାଯାଉନାହିଁ ଏବଂ ପୋଲିସ ବିଭିନ୍ନ ସ୍ଥାନରେ ପଇଁତରା ମାରୁଛି। ଯେଉଁମାନେ ଲାଇଫ୍ ଗାର୍ଡ଼ ଅଛନ୍ତି ସେମାନେ ମଧ୍ୟ ପଇଁତରା ମାରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ସମୁଦ୍ର ଦୃଶ୍ୟ କିଭଳି ଭାବରେ ଅଶାନ୍ତ ରହିଛି ବର୍ତ୍ତମାନ ସମୁଦ୍ର ଏବଂ ସମୁଦ୍ରରେ ଯେଉଁ ଢେଉ ତା ଧୀରେ ଧୀରେ ଉଚ୍ଚ ଗତିରେ ଆସିବା ଆରମ୍ଭ କରିଛି। ସମୁଦ୍ରର ଢେଉ ଫେଣିଆ ହୋଇସାରିଛି ଏବଂ ବିସ୍ତୀର୍ଣ୍ଣ ବେଳାଭୂମି ଅଞ୍ଚଳରେ, ଯେଉଁ ବେଳାଭୂମିରେ ସବୁବେଳେ ଲୋକ ଭରପୁର ହେଇକି ଥାଆନ୍ତି, ସେଠାରେ ଲୋକଙ୍କ ସଂଖ୍ୟା ମଧ୍ୟ କମିଛି ଏବଂ ଯେଉଁମାନେ ପର୍ଯ୍ୟଟକ ଥିଲେ ସେମାନଙ୍କୁ ସମସ୍ତଙ୍କୁ ଏଠାରୁ ହଟେଇ ଦିଆଯାଇଛି ଏବଂ ସମଗ୍ର ବେଳାଭୂମି ଅଞ୍ଚଳରେ ରେଡ୍ ଫ୍ଲାଗ୍ ଲଗାଇଛି ଏବଂ ଗୋଟେ ବ୍ୟାରିକେଡ୍ ଟାଇପିଂ କରାଯାଇଛି, ଯାହାଫଳରେ କି ଲୋକମାନଙ୍କୁ, କୌଣସି ଲୋକଙ୍କୁ, ଯେଉଁ ଲାଇଫ୍ ଗାର୍ଡ଼ ମାନେ ମୁତୟନ ଅଛନ୍ତି, ସରକାରୀ ଲାଇଫ୍ ଗାର୍ଡ଼ ହୁଅନ୍ତୁ ବା ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼, ସେମାନଙ୍କୁ ବାରଣ କରାଯାଉଛି। ସେମାନେ ସମୁଦ୍ର ଭିତରକୁ କାହାରିକୁ ଛଡ଼ାଯାଉନାହିଁ। ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ଅଛି ଏବଂ ଆମେ ଏଇ ବାଲିରେ ଠିଆ ହୋଇ ଲାଇଭ୍ କରିବା ମଧ୍ୟ କଷ୍ଟକର, କାରଣ ବର୍ତ୍ତମାନ ଧୂଳି ଝଡ଼ ଭଳି ଅବସ୍ଥା ସୃଷ୍ଟି ହୋଇଛି। ଆକାଶର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି ଏବଂ ପୁରୀରେ ଆଜି ସକାଳୁ ପାଣିପାଗରେ ପରିବର୍ତ୍ତନ ଘଟିଛି। ଝିପଝିପି ବର୍ଷା ଆରମ୍ଭ ହୋଇଥିଲା, ପବନ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଯେଉଁ ପବନର ପ୍ରଭାବରେ ନୀଳଚକ୍ର ଯେଉଁ ବାନା, 5 ହାତର ଯେଉଁ ବାନା ଲଗାଇଥିଲା, ସେ ବାନା ମଧ୍ୟ ଉଡ଼ିଯାଇଥିଲା ଏବଂ ସମୁଦ୍ର ଆମେ କହିପାରିବା ସମ୍ପୂର୍ଣ୍ଣ ଅଶାନ୍ତ। ସମୁଦ୍ର ଦୃଶ୍ୟ ଆମେ ଯାହା ବର୍ତ୍ତମାନ ଦେଖୁଛୁ, କେବେ ଏଭଳି ବିଗତ ଦିନରେ ମଧ୍ୟ ଆମେ ବାତ୍ୟା ସମ୍ପର୍କିତ ଯେତେବେଳେ ରିପୋର୍ଟ ପରିବେଷଣ କରୁଛୁ, ଏଭଳି ସମୁଦ୍ର ଦୃଶ୍ୟ ଆମେ କେବେ ଦେଖିନଥିଲୁ। ସମୁଦ୍ର ବର୍ତ୍ତମାନ ଅଶାନ୍ତ ସମ୍ପୂର୍ଣ୍ଣ ଭାବରେ ଏବଂ ଯାହା ଏଲିନା ଆମ ପାଖରେ ସୂଚନା ଆସି ପହଞ୍ଚିଛି ଯେ ଅସ୍ତରଙ୍ଗର ଯେଉଁ ବେଳାଭୂମି ସେ ମଧ୍ୟ ଅଶାନ୍ତ ହୋଇଛି, ଚନ୍ଦ୍ରଭାଗାର ବେଳାଭୂମି ସେ ମଧ୍ୟ ଅଶାନ୍ତ ଏବଂ ବିଶେଷ କରି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି କୃଷ୍ଣପ୍ରସାଦ ବ୍ଲକରୁ। କୃଷ୍ଣପ୍ରସାଦ ବ୍ଲକର ଯେଉଁ ଉଦୟଗିରି ଗ୍ରାମ ରହିଛି, ଯେଉଁ ଗାଁ କି ସମୁଦ୍ର କୂଳ ଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି, ସେଠାରେ ସମୁଦ୍ର କୂଳ ଲଙ୍ଘିବା ଆରମ୍ଭ କରୁଛି। ତ ଏହା ହେଉଛି ପ୍ରାକ୍ ଆମେ କହିପାରିବା ଫନିର ପ୍ରଭାବ ଏବଂ এই ଫନିର ପ୍ରଭାବ ଆମେ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରୁଛୁ ପୁରୀରେ ଏବଂ କେବଳ ପୁରୀ ନୁହେଁ, ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ, ସେ ଅସ୍ତରଙ୍ଗ ହେଉ, କାକଟପୁର ହେଉ, କୋଣାର୍କ ହେଉ ଏବଂ ବ୍ରହ୍ମଗିରି, କୃଷ୍ଣପ୍ରସାଦ, ଏସବୁ ଅଞ୍ଚଳରେ ଅନୁଭୂତ ହୋଇଛି। ଏବଂ ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି, ବଙ୍ଗୀୟ ପର୍ଯ୍ୟଟକ, ଆମେ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ କିଭଳି ଭାବରେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ସେମାନଙ୍କୁ ବସ୍ ଯୋଗେ ପଠାଯାଉଛି। ଏ ହେଉଛି ବେଳାଭୂମିର ଦୃଶ୍ୟ ଦେଖିପାରୁଥିବେ। ଯେଉଁ କାଁ ଭାଁ ଲୋକଙ୍କୁ ଛାଡ଼ିଦେଲେ ଯେଉଁ ଗହଳ ଚହଳ ଲାଗି ରହିଥାଏ, ସେ ଗହଳ ଚହଳ ବର୍ତ୍ତମାନ ନାହିଁ ଏବଂ ସବୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଛି, କେହି ମଧ୍ୟ ସମୁଦ୍ର ଭିତରକୁ ଯିବେ ନାହିଁ, କାରଣ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ଏବଂ ତାର କରାଳ ରୂପ ଦେଖାଇବା ଆରମ୍ଭ କରିଛି। ଏବଂ ଅନ୍ୟ ପାର୍ଶ୍ୱରେ ଆପଣ ଦେଖିପାରିବେ, ଇଏ ଯେଉଁ ବୁକିଂ କାଉଣ୍ଟର ରହିଛି, ଏଇଠାରୁ ହିଁ ପର୍ଯ୍ୟଟକମାନଙ୍କୁ ପଠାଇବାର ବ୍ୟବସ୍ଥା କରାଯାଉଛି ସ୍ୱତନ୍ତ୍ର ବସ୍ ଯୋଗେ। ଏବଂ ଏଇ ବସ୍ ଯେଉଁ ରହିଛି OSRTCର ବସ୍, ଏ ବସ୍ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ପର୍ଯ୍ୟଟକମାନେ ଟିକେଟ୍ କାଟିକିରି ସେଠାରେ ଅପେକ୍ଷା କରୁଛନ୍ତି ଯିବା ପାଇଁ, ବିଶେଷ କରି କୋଲକାତା ଯିବା ପାଇଁ। ଯେଉଁମାନେ ବଙ୍ଗୀୟ ପର୍ଯ୍ୟଟକ ବିଭିନ୍ନ ହୋଟେଲରେ ପୁରୀରେ ଅବସ୍ଥାନ କରୁଥିଲେ, ସେମାନଙ୍କୁ ହିଁ ପଠାଯିବା ପାଇଁ ବ୍ୟବସ୍ଥା କରାଯାଇଛି। କାରଣ ଯେହେତୁ ଫନି ଆସୁଛି, କେଉଁ ରୂପ ନେଇପାରେ, କେବଳ ଯେହେତୁ ସମୁଦ୍ର କୂଳରେ ସମସ୍ତ ଅଧିକାଂଶ ହୋଟେଲ ସମୁଦ୍ର କୂଳରେ ରହିଛି ଏବଂ ଅଧିକାଂଶ ବଙ୍ଗୀୟ ପର୍ଯ୍ୟଟକ ହିଁ ପୁରୀରେ ଆସିଥାନ୍ତି ବୁଲିବାକୁ, ତେଣୁ ବଙ୍ଗୀୟ ପର୍ଯ୍ୟଟକ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଯେଉଁ ପର୍ଯ୍ୟଟନ ବିଭାଗ ପକ୍ଷରୁ 5ଟି ସ୍ୱତନ୍ତ୍ର ବସ୍, ଯେଉଁ 3ଟି ବସ୍ ବର୍ତ୍ତମାନ ସୁଦ୍ଧା ପୁରୀ ଛାଡ଼ି ସାରିଲାଣି ଏବଂ ଅନ୍ୟ ବସ୍ ଗୁଡ଼ିକ ମଧ୍ୟ ଦେଖିପାରୁଥିବେ ଆସିକି ଠିଆ ହେଇସାରିଛି। ଯେଉଁମାନେ ଟିକେଟ୍ କରୁଛନ୍ତି ସେମାନେ ସିଧାସଳଖ ଏ ବସ୍ ଯୋଗେ ଯାତ୍ରା କରିବେ। ଏହା ସହିତ ଏଲିନା, 3ଟି ସ୍ୱତନ୍ତ୍ର ଟ୍ରେନ୍, ଯେମିତି ଆମେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, 3ଟି ସ୍ୱତନ୍ତ୍ର ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଗୋଟିଏ ଟ୍ରେନ୍ ଠିକ୍ ଦିନ 12ଟା ବେଳେ ଯାହା ଖବର ମିଳିଛି ଛାଡ଼ିଛି ପୁରୀରୁ ହାୱଡ଼ା ଅଭିମୁଖେ ଏବଂ ଅନ୍ୟ 2ଟି ଟ୍ରେନ୍ ଅପରାହ୍ନ 3ଟା ଏବଂ ସନ୍ଧ୍ୟା 6ଟା ରହିଛି। ସେଭଳି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯିଏ ପୁରୀର ରାଜସ୍ୱ ମନ୍ତ୍ରୀ ରହିଥିଲେ ମହେଶ୍ୱର ମହାନ୍ତି, ସେ ମଧ୍ୟ କିଛି ସମୟ ତଳେ ଏକ ସମୀକ୍ଷା ବୈଠକ ନେଇଛନ୍ତି। ଏବଂ ଆପଣ ଜାଣିବାକୁ ଚାହିଁବି, କହିବାକୁ ଚାହିଁବି ଏଲିନା, ଯେଉଁ ସ୍ଥାନାନ୍ତରଣ ପ୍ରକ୍ରିୟା ତାହା ମଧ୍ୟ ଅପରାହ୍ନ 12ଟା ପରଠାରୁ ଆରମ୍ଭ ହୋଇଛି। ଏବଂ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ 17ଟି ଜିଲ୍ଲାରେ ପାଖାପାଖି ଚଳିତ ଥର ରେକର୍ଡ଼ ଅନୁଯାୟୀ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ପୁରୀ ଜିଲ୍ଲାରୁ ପାଖାପାଖି 1,05,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆଉ ଏକ ଦୃଶ୍ୟ ଦେଖନ୍ତୁ, ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକ, ଲାଇଟ୍ ଖୁଣ୍ଟ ଗୁଡ଼ିକ ରହିଛି, ସେ ଲାଇଟ୍ ଖୁଣ୍ଟ ଗୁଡ଼ିକ ସମୁଦ୍ର କୂଳରେ ଯେତେ ଅଛି ତା ଷ୍ଟର୍ଲିଂ ରିସୋର୍ଟ ଠାରୁ ଆରମ୍ଭ କରି ପେଣ୍ଠକଟା ପର୍ଯ୍ୟନ୍ତ ଯେଉଁ ଲାଇଟ୍ ଗୁଡ଼ିକ ତା ତଳକୁ କିଭଳି ଖସେଇ ଦିଆଯାଇଛି। ଆପଣ ଏଇ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଭାବରେ ପ୍ରାକ୍ ଯେଉଁ ଅନୁଭବ ରହିଛି ସେ ଅନୁଭବକୁ ଆମେ ବାରିପାରୁଛୁ ଏବଂ ସେଥିପାଇଁ ହିଁ ପ୍ରଶାସନ ପକ୍ଷରୁ ଯଥେଷ୍ଟ ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା। କିନ୍ତୁ ସମୁଦ୍ର ଯେଉଁ ଦୃଶ୍ୟ ତାହା ନିଶ୍ଚିତ ଭାବରେ ସାଂଘାତିକ ରହିଛି ଏବଂ ଯେମିତି ଆମେ ଲଗାତାର ଖବର ଦେଉଛୁ, ଯେଉଁ ଖବର ଆସୁଛି କୃଷ୍ଣପ୍ରସାଦ ଅଞ୍ଚଳରୁ ଏବଂ ଅସ୍ତରଙ୍ଗ ଅଞ୍ଚଳରୁ ବିଶେଷ କରି ଏବଂ ପୁରୀ ସମୁଦ୍ରରେ ନିଶ୍ଚିତ ଭାବରେ ଯେଉଁ ଫନିର ପ୍ରଭାବ, ଯଦିଓ ବର୍ତ୍ତମାନ ପୁରୀଠାରୁ ପୁରୀ ଉପକୂଳରୁ ଫନି 450 କିଲୋମିଟର ଦୂରରେ ଅବସ୍ଥାନ କରୁଥିବା ଯାହା ଖବର ଆସୁଛି, କିନ୍ତୁ ତାର ପ୍ରଭାବ ଧୀରେ ଧୀରେ ପୁରୀରେ ଅନୁଭବ ହେବା ଲାଗିଲାଣି, ଯାହାର ପରିଣାମ ସ୍ୱରୂପ ସକାଳୁ ଆମେ ଦେଖିଥିଲୁ ନୀଳଚକ୍ରର ବାନା ଉଡ଼ି ଯାଇଥିଲା। ହୁଏତ ସେ ଠିକ୍ ଭାବରେ ବନ୍ଧା ଯାଇନଥିଲା କିମ୍ବା ପବନର ଗତି ଯୋଗୁଁ ଉଡ଼ିଛି, ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବାନା ଉଡ଼ି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବାନା ଏକ ସ୍ଥାନରୁ ମଧ୍ୟ ମିଳିଛି, ଯାହାକୁ ଏକ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରେ। କିନ୍ତୁ ଅନ୍ୟ ପାଖରେ ଯଦି ଆମେ ଦେଖିବା, କେବଳ ଶ୍ରୀମନ୍ଦିର ନୁହେଁ, ସମୁଦ୍ର କୂଳ ଯେଉଁଟାକୁ କି ବେଶୀ ପରିମାଣରେ ପର୍ଯ୍ୟଟକ ଆସିଥାନ୍ତି ସମୁଦ୍ର ସ୍ୱର୍ଣ୍ଣାଭ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ, ସେମାନେ କେବେ ମଧ୍ୟ ଆଶା କରିନଥିଲେ ଯେ ହୁଏତ ପ୍ରକୃତିରେ ବା ପାଣିପାଗରେ ଏଭଳି ପରିବର୍ତ୍ତନ ହଠାତ୍ ଘଟିବ ଏବଂ ଏଭଳି ଏକ ବାତ୍ୟା ଆସିବ, ଯାହାଫଳରେ କି ସେମାନଙ୍କୁ ଅନେକ ହଇରାଣ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି ପର୍ଯ୍ୟଟକମାନଙ୍କୁ, କାରଣ ଟ୍ରେନ୍ ଗୁଡ଼ିକ ବାତିଲ କରାଯାଇଛି। ଅନ୍ୟପକ୍ଷରେ ଯେହେତୁ ପୁରୀରୁ କେବଳ 5ଟି ବସ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବସ୍ର ବ୍ୟବସ୍ଥା ନାହିଁ, ତେଣୁ ପର୍ଯ୍ୟଟକମାନେ ନିଶ୍ଚିତ ଭାବରେ ଯେଉଁମାନେ ପୁରୀରେ ଥିଲେ ସେମାନଙ୍କୁ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ପୁରୀ ସମୁଦ୍ରରେ ଧୂଳି ଝଡ଼ର ଭଳି ଅବସ୍ଥା, ଯେଉଁଥିରେ କି ବାଲି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଅଞ୍ଚଳ ଆଉ ଗୋଟିଏ ପବନର ବେଗ ସହିତ ବୋହିବାରେ ଲାଗିଛି ଧୂଳି ଝଡ଼। ଏବଂ ଯେଉଁମାନେ ପର୍ଯ୍ୟଟକମାନେ ଥିଲେ ପୁରୀରେ ବିଭିନ୍ନ ହୋଟେଲରେ ଅବସ୍ଥାନ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ବସ୍ ଓ ଟ୍ରେନ୍ ଯୋଗେ ପଠାଇବାର ବ୍ୟବସ୍ଥା କରାଯାଉଛନ୍ତି। ଯେଉଁମାନେ ଅଗ୍ନିଶମ ବିଭାଗର ଆଗ୍ନିକ ଯେଉଁମାନେ ରହିଛନ୍ତି ଆପଣଙ୍କର ଲାଇଫ୍ ଗାର୍ଡ଼, ସେମାନେ ସମସ୍ତେ ସଜାଗ ହୋଇସାରିଲେଣି। ଅପେକ୍ଷା କରାଯାଇଛି କେତେବେଳେ ଯେଉଁ ଖବର ରଖାଯାଇଛି ଫନିର ଗତିପଥ କୁଆଡ଼େ ଯାଉଛି, ଯାହା କୁହାଯାଉଛି ଯେ ପୁରୀ କୋଣାର୍କ ବେଳାଭୂମିର ରାସ୍ତାର ଯେଉଁ ବାଲୁଖଣ୍ଡ ତାହା ହୁଏତ ସେଇଠାରେ ହିଁ ସ୍ଥଳପଥ ଛୁଇଁପାରେ, ହିଟ୍ କରିପାରେ ଫନି। ତେଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ହେଉ, ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କ ପକ୍ଷରୁ ସମସ୍ତେ ସଜାଗ ଅଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେଉଁ ଫନିର ପ୍ରଭାବ ତା ଯେଉଁ ବିଶେଷ ପ୍ରଭାବ ପୁରୀ ଜିଲ୍ଲାରେ ହିଁ ଅନୁଭବ ହେବାର ଯଥେଷ୍ଟ ସମ୍ଭାବନା ଏବଂ ଆଶଙ୍କା ରହୁଛି। ସେ ଦୃଷ୍ଟିରୁ ଆମେ ଦେଖିବାକୁ ପାଉଛୁ ଯେ ପୁରୀ ଜିଲ୍ଲା ପ୍ରଶାସନ ହେଉ, ଯେଉଁମାନେ ବିଭାଗୀୟ ଅଧିକାରୀ ରହିଛନ୍ତି, ସେମାନେ ରାଜନେତା ହୁଅନ୍ତୁ, ସମସ୍ତେ ପ୍ରସ୍ତୁତ ହୋଇସାରିଲେଣି। ଏବଂ ଆମେ ଯାହା ଦେଖୁଛୁ ବର୍ତ୍ତମାନ ଯେଉଁ ଧୂଳି ଝଡ଼ ଏବଂ ସମୁଦ୍ରର ଯେଉଁ ଅବସ୍ଥା ସେଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଏବଂ ଫନିର ଯେଉଁ ପ୍ରାକ୍ ଆମେ କହିପାରିବା ପ୍ରଭାବ ତା ପୁରୀରେ ନିଶ୍ଚିତ ଭାବରେ ଅନୁଭବ ହୋଇଛି। ଏଲିନା।
ନିହାତି ଭାବେ ପ୍ରାକ୍ ପ୍ରଭାବ ବର୍ତ୍ତମାନ ଅନୁଭୂତ ହେଉଛି ଏବଂ ଆମେ ମଧ୍ୟ ସେଇ ଚିତ୍ର, ଆପଣଙ୍କ ପଛପଟେ ସେଇ ଚିତ୍ର ଦେଖିପାରୁଛୁ, କିଭଳି ଭାବେ ଧୂଳି ଝଡ଼ ରହିଛି, ସମୁଦ୍ର କିଭଳି ଭାବେ ଅଶାନ୍ତ ରହୁଛି। ଏବଂ ଶୈଳେନ୍ଦ୍ର, ଯେଉଁ ସୂଚନା ଆପଣ ବର୍ତ୍ତମାନ ଦେଉଛନ୍ତି ଯେ ସ୍ୱତନ୍ତ୍ର ଟ୍ରେନ୍ ତିନୋଟିର ବ୍ୟବସ୍ଥା କରାଯାଇଛି, 5ଟି OSRTC ବସ୍ର ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ପର୍ଯ୍ୟଟକମାନେ ସୁରୁଖୁରୁରେ ଫେରିଯିବେ, କାରଣ ପୁରୀରେ ଫନିର ବିଶେଷ ପ୍ରଭାବ ଦେଖିବାକୁ ମିଳିବ ବୋଲି କୁହାଯାଉଛି। କିନ୍ତୁ ପ୍ରଶାସନ ତରଫରୁ ଗତକାଲି ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯେଉଁ ସବୁ ହୋଟେଲରେ ପର୍ଯ୍ୟଟକମାନେ ରହୁଛନ୍ତି, ବିଶେଷ କରି ଯେଭଳି ଆପଣ ସୂଚନା ଦେଉଥିଲେ ସବୁ ସମୁଦ୍ର କୂଳରେ ହୋଟେଲ ଗୁଡ଼ିକ ଅଛି ଏବଂ ସେଭଳି ଯେଭଳି କୌଣସି ସମସ୍ୟା ନ ଉପୁଜେ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସମସ୍ତ ହୋଟେଲ ଗୁଡ଼ିକୁ ଧୀରେ ଧୀରେ ଖାଲି କରାଯାଉ, ଇଭାକୁଏଟ୍ କରାଯାଉ। ତ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ଆପଣ କ'ଣ କହିବେ, ଅପଡେଟ୍ ସୂଚନା ଆପଣଙ୍କ ପାଇଁ କ'ଣ ରହିଛି? ସବୁ ହୋଟେଲ ବର୍ତ୍ତମାନ ସୁଦ୍ଧା ଖାଲି କରାଗଲାଣି କି? ପର୍ଯ୍ୟଟକମାନଙ୍କୁ ପୁରାପୁରି ଖାଲି କରାଗଲାଣି ହୋଟେଲ ଗୁଡ଼ିକରୁ?
ନିଶ୍ଚିତ ଭାବରେ ଏଲିନା, ଯାହା ନିର୍ଦ୍ଦେଶ ରହିଥିଲା ପ୍ରଶାସନର ଏବଂ ପର୍ଯ୍ୟଟନ ବିଭାଗ, ହୋଟେଲ ଆସୋସିଏସନ ଯେଉଁ ପୁରୀ ରହିଛି ତାଙ୍କୁ ଲିଖିତ ଭାବରେ ମଧ୍ୟ ଚିଠି ଜାରି କରିଥିଲା ଯେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ପର୍ଯ୍ୟଟକ ସେମାନେ ପୁରୀ ଛାଡ଼ିବେ ଏବଂ ସେଥିପାଇଁ ହିଁ ବିଶେଷ କରି ଯେଉଁ ବଙ୍ଗୀୟ ପର୍ଯ୍ୟଟକମାନଙ୍କ ପାଇଁ ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଏଲିନା, ମୁଁ କହି ରଖେ, ବର୍ତ୍ତମାନ ପୁଣି ଥରେ ବର୍ଷା ଆରମ୍ଭ ହୋଇସାରିଛି। ଆମେ ବେଳାଭୂମି ଅଞ୍ଚଳ ଅଛୁ, ଯେଉଁ ମହୋଦଧି ନିବାସ ସମ୍ମୁଖ ବେଳାଭୂମି, ଏଠାରେ ହିଁ ଆମେ ଅଛୁ। ଏବଂ ଯେମିତି ଆପଣଙ୍କୁ ଏଲିନା, ଆପଣ ଯେଉଁ ପ୍ରଶ୍ନ ରହିଥିଲା, ପୁରୀର ଯେଉଁ ବିଭିନ୍ନ ହୋଟେଲ ରହିଛି, ପାଖାପାଖି 700ରୁ ଅଧିକ ହୋଟେଲ, ଲଜିଂ, ଧର୍ମଶାଳା ରହିଛି ଏବଂ ଯେଉଁ ସବୁ ପର୍ଯ୍ୟଟକମାନେ ଏ ହୋଟେଲରେ ଥିଲେ ଯଥେଷ୍ଟ ପୂର୍ବରୁ ସେମାନଙ୍କୁ ସତର୍କ କରିଦିଆଯାଇଥିଲା, ଏଭଳି ଏକ ବାତ୍ୟା ଆସୁଛି, ସେମାନେ ହୋଟେଲରେ ରହିବା ବା ସମୁଦ୍ରରେ ଯାଇକି ସ୍ନାନ କରିବା ସୁରକ୍ଷିତ ନୁହେଁ। ସେଥିପାଇଁ ହିଁ ସେମାନଙ୍କୁ ହୋଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେ ଅନୁଯାୟୀ ଅଧିକାଂଶ ଆମେ କହିପାରିବା ପର୍ଯ୍ୟଟକ ଯେଉଁମାନେ ସେମାନେ ହୋଟେଲ ଛାଡ଼ି ସାରିଛନ୍ତି। ଯେଉଁ ପର୍ଯ୍ୟଟକମାନେ ରହିଯାଇଛନ୍ତି ପୁରୀରେ, ବଙ୍ଗୀୟ ପର୍ଯ୍ୟଟକ ହୁଅନ୍ତୁ ବା ବିଦେଶୀ ପର୍ଯ୍ୟଟକ ହୁଅନ୍ତୁ ବା ଦେଶର ବିଭିନ୍ନ ସ୍ଥାନରୁ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ ପୁରୀ ବୁଲିବାକୁ, ସେମାନେ ମଧ୍ୟ ଧୀରେ ଧୀରେ ପୁରୀ ଛାଡ଼ିବା ପାଇଁ ଆରମ୍ଭ କରିଛନ୍ତି। ଯେହେତୁ ସ୍ୱତନ୍ତ୍ର 3ଟି ଟ୍ରେନ୍ର ବ୍ୟବସ୍ଥା କରାଯାଇଛି ଏବଂ କିଏ ନିଜେ କାର୍ ଯୋଗେ ଭୁବନେଶ୍ୱର ମଧ୍ୟ ଯାଉଛନ୍ତି, କାରଣ ଯେହେତୁ ପୁରୀରେ ବେଶୀ ପ୍ରଭାବ ଅନୁଭୂତ ହେବାର ଅଛି, ସେଥିପାଇଁ ପୁରୀ ଛାଡ଼ିବାକୁ ଅନ୍ତତଃ ସେମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ହେବ। କାରଣ ପୁରୀରେ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ପାଣିପାଗ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଫନିର ଯେଉଁ ପ୍ରକୋପ ବା ଭୟାବହତା ନିଶ୍ଚିତ ଭାବରେ ତାହା ଯେତେ ନିକଟତର ହେବ ତାକୁ ଆମେ ଅନୁଭବ କରିବା। ଆଉ ଥରେ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଆମେ ଲୀନା। ଏବଂ ଆପଣ ଦେଖନ୍ତୁ, ସିଧାସଳଖ ହେଉଛି ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିକୁ ଯାଉଥିବା ରାସ୍ତା ଏବଂ ଯେଉଁ ରାସ୍ତା ସବୁବେଳେ ଗହଳଚହଳ ଥାଏ ପର୍ଯ୍ୟଟକମାନଙ୍କର, ବିଶେଷ କରି ବଙ୍ଗୀୟ ପର୍ଯ୍ୟଟକମାନଙ୍କର ଏଠି ଭିଡ଼ ଥାଏ, ସେ ପର୍ଯ୍ୟଟକମାନଙ୍କର ସଂଖ୍ୟା ବହୁତ ଗୁଡ଼ାରେ କମିଯାଇଛି। କାରଣ ଅଧିକାଂଶ ଯେଉଁ ପର୍ଯ୍ୟଟକ ସେମାନେ ପୁରୀ ଛାଡ଼ିଛନ୍ତି ଏବଂ ଯେଉଁମାନେ ବାକି ରହିଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ବସ୍ ହେଉ ବା ଟ୍ରେନ୍ ଯୋଗେ ସେମାନଙ୍କୁ ପଠାଇବାର ବ୍ୟବସ୍ଥା କରାଯାଉଛି। ଆମେ କିଛି ବଙ୍ଗୀୟ ପର୍ଯ୍ୟଟକ ଯେଉଁମାନେ ହଇରାଣ ମଧ୍ୟ ହୋଇଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ଯାଇପାରିନାହାନ୍ତି, ସେମାନଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛୁ। ସେମାନେ ମହୋଦଧି ନିବାସ ସମ୍ମୁଖରେ ଛିଡ଼ା ହୋଇଛନ୍ତି, ଯେଉଁମାନେ କି ଟିକେଟ୍ କରିବା ପାଇଁ ଛିଡ଼ା ହୋଇଥିଲେ। ପାଖାପାଖି 650 ଟଙ୍କା ଟିକେଟ୍ ରଖାହେଇଛି କୋଲକାତା ପାଇଁ ସ୍ୱତନ୍ତ୍ର ବସ୍ ଯେଉଁ ବ୍ୟବସ୍ଥା କରାହେଇଛି। ଆମେ ଯାଉଛୁ ସେମାନଙ୍କ ପାଇଁ, ଯେଉଁ ବଙ୍ଗୀୟ ପର୍ଯ୍ୟଟକମାନେ ଅପେକ୍ଷା କରିଥିଲେ ସେମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ବିକଳ୍ପ ବ୍ୟବସ୍ଥା କରାଗଲାଣି ନା ନାହିଁ, ସେମାନେ କେତେ ଦୂର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବୁ। କାରଣ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଯେଉଁ 3-4ଟି ବସ୍ ତାହା କୋଲକାତା ଛାଡ଼ି ସାରିଛି ଏବଂ ଯେଉଁ ବଙ୍ଗୀୟ ପର୍ଯ୍ୟଟକମାନେ ଅପେକ୍ଷା କରୁଛନ୍ତି ସେମାନଙ୍କୁ କିଭଳି कलिंग टीवी से आप क्या बोलेंगे, कैसे दिक्कत होना पड़ रहा है, क्या क्या व्यवस्था हुआ है आपको?
चैनल से आप लोग कौन सी नहीं, देखो, हम लोग यहाँ पे टीआरपी बनाने नहीं आए हैं, हम लोग we are suffering. हम लोग सुबह से खड़े थे, दो बसेस यहाँ पे आए, दो बस चले गए। उसके बाद से बोले एक बस आएगा, एसी बस आएगा। और हम लोग इतने बहुत हजारों लाखों लोग हैं, स्टेशन में गए थे सुबह, वहाँ पे भी टिकट का दिक्कत है। और 2-3 स्पेशल जो ट्रेन दिया हुआ है उसका टिकट का जनरल टिकट दे रहे हैं। साथ में हम लोग को बुजुर्ग है, सीनियर सिटीजन है, और यहाँ का जो ट्रैवल एजेंट है वो भी सपोर्ट नहीं कर रहा है। एक कलकत्ता जाने के लिए 30,000, 35,000 मांग रहा है, ठीक है, कोई सपोर्ट नहीं है। अभी एक गवर्नमेंट से एक बंदा आया था, उनको हम लोग बोले और बसेस देने के लिए, बोले कोई निश्चयता नहीं है, बोले बस आएगा, एक बस आ रहा है, don't wait here, you can go to railway station, railway will help you. Railway
तो अभी क्या करेंगे आप जाने के लिए, क्या कैसे इंतजाम कर रहे हैं
तो हम लोग क्या करेंगे, आप लोग बात करो गवर्नमेंट से। कल तो टीवी में देखे थे, कल टीवी में दिखाया था जो बसेस खड़े रहेंगे यहाँ पे, कोई बसेस नहीं है, दो बसेस थे चले गए, अभी टिकट भी नहीं दे रहे।
आप क्या कहेंगे, कैसे दिक्कत का सामना करना पड़ रहा है, कहाँ जाने वाले हैं आप?
आप तो देख रहे हैं कैसे जाएंगे, हम लोग यहाँ पे बैठ रहेंगे।
ये जो बस टिकट काउंटर खुला था वो अभी क्या बंद हो गया? वो
हाँ, बंद हो गया। अभी बोले एक बस आएगा, एक बस में कितना कितना आदमी जाएंगे?
जो अभी टूरिस्ट ऑफिसर आए थे आपके पास, वो क्या डिस्कशन किया आपके साथ? कोई बस
वो कुछ डिस्टेंस बोले एक बस आएगा, जितना होगा जाएगा।
तो आप क्या कहेंगे, कैसे क्या कहना चाहेंगे प्रशासन को, कैसे व्यवस्था होना चाहिए?
अभी प्रशासन को तो व्यवस्था होना चाहिए, एक बस सर्विस प्रोवाइड होना चाहिए, क्योंकि देखिए यहाँ पे तो 100-200 टूरिस्ट नहीं, बहुत सारा टूरिस्ट है।
आपको
और रेलवे में जो सर्विस प्रोवाइड किया अभी तक, लेकिन उसमें क्या हुआ कि हम लोगों के साथ बच्चा है, बुजुर्ग है और इतना जो प्रेजेंट कंडीशन में जो इतना हालत है, ये पॉसिबल नहीं है कि इतना भीड़ में आप जा सकोगे। आप हम लोग बचने के लिए यहाँ से जाएंगे और रेलवे में जो भीड़ होगा उसमें हम दब के मर जाएंगे।
तो होना चाहिए, यही मांग कर रहे हैं।
और गवर्नमेंट से बस तो और ज़्यादा होना चाहिए दादा अभी भी।
ଆଲିନା, ଶୁଣୁଥିଲେ ଯେଉଁ ପର୍ଯ୍ୟଟକମାନେ ଦୀର୍ଘ ସମୟ ହେଲାଣି ସକାଳୁ ଅପେକ୍ଷା କରୁଛନ୍ତି, ସେମାନଙ୍କ ପାଇଁ
ନିହାତି ଭାବେ ଶୈଳେନ୍ଦ୍ର, ଆମେ ଦେଖିପାରୁଛୁ ପର୍ଯ୍ୟଟକମାନଙ୍କ ଭିତରେ କେତେ ଅସନ୍ତୋଷ ରହିଛି। ସ୍ୱାଭାବିକ ଭାବେ ସେମାନେ ବୁଲିବାକୁ ଆସିଥିଲେ ଏବଂ ଯେହେତୁ ବର୍ତ୍ତମାନ ସମସ୍ୟାର ସମ୍ମୁଖୀନ ସେମାନେ ହେଉଛନ୍ତି, କିଭଳି ଭାବେ ଫେରିବେ କୋଉଠି ନା କୋଉଠି ଚିନ୍ତିତ ଅଛନ୍ତି, ସେ ନେଇ ସେମାନଙ୍କ ମଧ୍ୟରେ କିଛିଟା ଅସନ୍ତୋଷ ରହିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଧୀରେ ଧୀରେ ଘନୀଭୂତ ହେଉଛି ଫନି। ଆମେ ଆପଣଙ୍କୁ ପୁରୀ ବେଳାଭୂମିର ଚିତ୍ର ଦେଖାଉଥିଲୁ। ବର୍ତ୍ତମାନ ସମୁଦ୍ର ପୁରାପୁରି ଅଶାନ୍ତ, କିନ୍ତୁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ହୋଟେଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିଲା ପର୍ଯ୍ୟଟକମାନଙ୍କୁ ହୋଟେଲଗୁଡ଼ିକୁ ଖାଲି କରିବା ପାଇଁ, ସେ ପର୍ଯ୍ୟଟକମାନଙ୍କୁ ଧୀରେ ଧୀରେ ଖାଲି କରାଯାଉଛି। ତିନୋଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି କୋଲକାତା ଅଭିମୁଖେ, 5ଟି ଓଏସ୍ଆରଟିସିର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ଅପିଲ କରୁଛନ୍ତି ଆହୁରି ଅଧିକ ବସ୍ ପାଇଁ, କାରଣ ପର୍ଯ୍ୟଟକଙ୍କ ସଂଖ୍ୟା ବହୁତ ଅଧିକ ଅଛି ଏବଂ ସେ ଅନୁସାରେ ଟ୍ରେନ୍ ଏବଂ ବସ୍ର ସଂଖ୍ୟା ବହୁତ କମ୍ ଅଛି। କିଛିଟା କିଛି ଅସନ୍ତୋଷ ରହିଛି ଯେଉଁ ପର୍ଯ୍ୟଟକମାନଙ୍କ ଭିତରେ, ସେଥିପାଇଁ ଯାହା ସେମାନେ ବର୍ତ୍ତମାନ ସୂଚନା ଦେଉଛନ୍ତି ଯେ ଆଉ କିଛି ବସ୍ ସେମାନଙ୍କୁ ଯୋଗାଇ ଦିଆଯାଉ, ନହେଲେ ସେମାନେ ଆହୁରି ଅନେକ ଅସୁବିଧାର ସମ୍ମୁଖୀନ ହେବେ।